କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଜୀବନ ନେଉଛି ଦେଖିପାରୁଥିବେ। ଏଇଭଳି ଘଟଣା ବର୍ତ୍ତମାନ ଘଟିଛି, ଯାହାକି ଢେଙ୍କାନାଳ ଜିଲ୍ଲାର ସେଇ ଭୁବନର ଯେଉଁ ବ୍ଲକ ହେଉଛି ମୁରୁଗାରେ ବର୍ତ୍ତମାନ ଦେଖିପାରୁଥିବେ, ଗତ 4 ଦିନ ହେବ ହାତୀର ବର୍ତ୍ତମାନ ହାତୀ ବର୍ତ୍ତମାନ ବୁଲୁଛନ୍ତି। କିନ୍ତୁ ଗତକାଲି ଯାହାକି ରାତିରେ ମଧ୍ୟ ସେଠି ହାତୀ ଥିଲେ। ଏନେଇ ବନ ବିଭାଗ କର୍ମଚାରୀମାନଙ୍କୁ ଅଭିଯୋଗ କଲା ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହାକି ଆଜି ସେଥିପାଇଁ ଆଜି ଗୋଟିଏ ଜୀବନ ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରୁଛି। କାରଣ ଏଠି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବର୍ତ୍ତମାନ କଟକ ରେଫର ହେଇଛି। ଦେଖାଯାଉ ଯେ କ'ଣ ବର୍ତ୍ତମାନ ସୁଦ୍ଧା ଯେତେବେଳେ ହାତୀ ଚାଷୀଙ୍କ ସହିତ, ବର୍ତ୍ତମାନ ଯେତେବେଳେ ଚାଷୀ ହାତୀଙ୍କ ସହିତ ଯୁଦ୍ଧ ଚାଲିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତାଙ୍କ ନିଦ୍ରାକୁ ଭାଙ୍ଗିବା ପାଇଁ ଗୋଟିଏ ପ୍ରକାର ସାଧାରଣ ଲୋକମାନେ ଦାବି କରୁଛନ୍ତି ଏବଂ ହାତୀକି ସଠିକ୍ ଭାବରେ ଘଉଡ଼େଇକି ତାଙ୍କୁ ତାଙ୍କ ଜାଗାକୁ ଫେରାଇ ଦେବା ପାଇଁ ମଧ୍ୟ ଗୋଟିଏ ଦାବି ରଖିଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ପରେ ବନ ବିଭାଗ କେତେ ଆକ୍ଟିଭ ହେଉଛି ଏବଂ କେତେ ସୁରକ୍ଷା ଦେଉଛନ୍ତି ସେଇ ସାଧାରଣ ଲୋକଙ୍କୁ ଏବଂ ହାତୀମାନଙ୍କୁ କେତେ ବି ସୁରକ୍ଷିତ ଭାବରେ ତାଙ୍କ ଜାଗାକୁ ଫେରାଇ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ସାର୍, ସେ ଯେଉଁ ହାତୀ ତଡ଼ିଆ ହାତୀ ଆସିକି ଆମ ଗାଁରେ ରହିଛନ୍ତି, ଆଜିକି 10 8 ଦିନ ହେଲା ରହିଲେଣି। ଏ ଯେଉଁ ଫରେଷ୍ଟ ବାଲା ଯାଉଛନ୍ତି, ଇଏ ଆମ ଗାଁ ପଡ଼ିଆରେ ବହୁଛନ୍ତି, ବସି ବସିକି ଆଉଛନ୍ତି। ହାତୀ ଲାଇନ୍ ଟିକେ କାଟି ଦେଉଛନ୍ତି ଆମ ଗାଁରୁ, ଅନ୍ଧାର କରିକି ଇଏ ବହୁଛନ୍ତି। ଆଉ ସ୍ତ୍ରୀ ଲୋକ ଜଣେ ଫରେଷ୍ଟ ଗାର୍ଡ଼ ଅଛନ୍ତି, ତାଙ୍କର ମେନ୍ ହେଡ଼୍, ସିଏ ବୋଲରରୁ ଓହ୍ଲାଉନାହାନ୍ତି। ଇଏ ଖାଲି ଯାଉଛନ୍ତି। ଆମର ସେଠି ଯେଉଁ ଖେଳ ପଡ଼ିଆରେ ଚଉପାଡ଼ି ହେଇଛି, ସେ ଚଉପାଡ଼ିରେ ବହୁଛନ୍ତି। ଇଏ ଆଉଛନ୍ତି, ରିଟର୍ଣ୍ଣ ଆଉଛନ୍ତି, ଭୁବନ ପଳେଇ ଆସୁଛନ୍ତି। ଏବେ ମୁଁ ଯେଉଁ ମୋ କାରରେ ଧରିକି ଆସିଲି, ସେ ଲୋକକୁ ଧରିକି ଆସିବା ବେଳୁ ଏ ଲୋକ ଏବେ ଫରେଷ୍ଟ ବାଲା ଭୁବନରୁ ବାହାରିକି ଏବେ ଯାଉଥିଲେ ଆମ ଗାଁ ଆଡ଼େ। ଏଇ ଖବର ପାଇଲାଠୁ ଯାଉଥିଲେ, କିନ୍ତୁ ଇଏ ଡ୍ୟୁଟି କରୁନାହାନ୍ତି ହାତୀ ସାଙ୍ଗରେ। ଇଏ ଆସିକି ଘରେ ଭୁବନରେ ରହୁଛନ୍ତି।
ତାମାନେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗ କର୍ମଚାରୀ ଅବହେଳା ପାଇଁ ଆଜି ଗୋଟେ ଜୀବନ।
ଆଜ୍ଞା, ସେଇ ଲୋକ ସେଇ ମୁଁ ତାଙ୍କ ସହିତ ଯାଇଥିଲି ହାତୀ। ଏବେ ଆର ବର୍ଷ ଆମେ ଯାଇଥିଲୁ ତାଙ୍କ ସହିତ ହାତୀ ତଡ଼ିବା ପାଇଁ। ଆମେ ଗୋଟେ ସାହସ କରିକି ଗଲୁ, ଯେହେତୁ ଫରେଷ୍ଟ ବାଲା ଯାଉଛନ୍ତି ଟର୍ଚ ଫର୍ଚ ଧରିକି। ଆମେ କହିଲୁ କେଉଁଠି ହାତୀ ଅଛି, ଚାଲ ଦେଖିବା। ଗାଁ ବିଲ ତ ବିଲ ସମସ୍ତ ବିଲ ବାଡ଼ି ଅଛି। ଏଇ ଲୋକ ଆମକୁ ନେଇଗଲେ, ଆମେ ତାଙ୍କ ସହିତ ଗଲୁ ଜଙ୍ଗଲ ମଝିକି। ଇଏ କହିଲେ ଆମେ ବାଲିଝାଟି ପଟକୁ ଯାଉଛୁ, ତମେ ଏଇଠୁ ଯେମିତି ଯାଉଛ ଯା। ଆମେ ପୁଣି ସେଇଠୁ ମାନେ ବହୁତ ହଇରାଣରେ ଆମ ଗାଁକୁ ଆମେ ଫେରିଲୁ। ଆଉ ଏ ଲୋକ ଇଆଡ଼େ ପଳେଇଲେ ଫରେଷ୍ଟ ବାଲା, ଆମକୁ ଏମିତି ଗାଁ ବାଲାଙ୍କୁ ନେଇକି ମଝିରେ ଫସେଇ ଦେଇକି ଇଏ ଏପଟକୁ ପଳେଇ ଯାଉଛନ୍ତି, ଆମେ ସେପଟେ କୁଆଡ଼େ ରିଟର୍ଣ୍ଣ ଯାଇପାରୁନୁ। ଏମିତି ହେଉଛି। ଇଏ ବିଲକୁଲ ଡ୍ୟୁଟି କରୁନାହାନ୍ତି, ଇଏ ଭୁବନରେ ରହୁଛନ୍ତି। ଇଏ ଆମ ଗାଁକୁ ଯଦି ଯାଉଛନ୍ତି, ଇଏ ପଡ଼ିଆର ଶୋଇ ଶୋଇକା ପଡ଼ିଆରୁ ଆଉଛନ୍ତି। ଆଉ ହାତୀ କୁଆଡ଼େ ଯାଉଛି କ'ଣ ନାହିଁ, ଖାଲି ଲାଇନ୍ କାଟିଦେଇକି ଅନ୍ଧାର କରିଦେଇକି ଇଏ ବୁଲୁଛନ୍ତି।
ବଞ୍ଚେଇଚିନି। ଆଉ ସିଏ ଠିକ୍ ଯେ ଲୋକ ସଂଖ୍ୟାରେ ରଖି ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି।
କିଏ?
ଏ forest department.
Forest.
Forest department ଦେଖୁନାହାନ୍ତି, ଲୋକଙ୍କ ପ୍ରଜାଙ୍କ ଠିକ୍ ଠାକ୍ ଦେଖୁଛନ୍ତି କି? ଜମା ଚାହୁଁନାହାନ୍ତି। ଆମର ତ ଜଙ୍ଗଲ ପାଖରେ ଲାଗିଛି, ଲୋକ ଏମିତି ଗୋଟି ଗୋଟି ମର୍ଡର ହେଇଯିବେ କି ଗୋଟି ଗୋଟି କ୍ଷତି ହେଇଯିବ। ଫସଲବାଦୀ କେହି ଲୋକ ଉଠେଇଛନ୍ତି? ଆମେ ତ ଆଜିକାଲି ଧାନ 2 2 3 ମାଣେ ନାଖେ ବିଲ ଉଠେଇନୁ। କେତେ ଜଗିବୁ, କେତେ ଇଏ କରିକି ରାତି ଅନିଦ୍ରା ହେଇକି ରହିବୁ ଆଉ।
ବ୍ଲକର 8 10 ଜଣ ଷ୍ଟାଫ୍, ସେ କ'ଣ କରିବେ 70 72 ଘର ହାତୀକୁ? କିଛି କରିପାରିବେ ନାହିଁ। ହାତୀ ସେମିତି ଆସିବେ, ସେମିତି ଯିବେ, ତା ପଛେ ପଛେ ହେଇକି ବାଣ ମାରିବେ, ରହିବେ, ଆଉ କିଛି କରିବେ।
ପୁଅ ନାଁ ହେଉଛି ଭମ୍ବର ବେହେରା। ସେ ବାପା ପୁଅ ଯାଇଥିଲେ ହଳା ପାଇଁ। ଗୋଟେ ନାଳଟେ ଥିଲା, ନାଳ ପାର ହେଇକି ଯାଇଥିଲେ ହଳା ପାଇଁ। ସେ ନାଳ ଆରକରେ ତା ବାପା ହଳା ନଦୁଛି ଗାଡ଼ିରେ, ଇଏ ନଡ଼ା ହେଇଥିଲା ଗାଁ ଆଡ଼ୁ ନବ ବୋଲି ଗୋଛେ ଗୋଛେଟା ନେଇଛି, ଗୋଟେ କାଦୁଅରେ ପକେଇକି ଗାଡ଼ି ଉଠେଇବ ବୋଲି। ସେ ନଡ଼ାଟା ମୁଣ୍ଡେଇଛି, ସେ ଦେଖିଲା ଯେ ହାତୀ ଆଉଛି ବୋଲି ନଡ଼ାଟା ଥୋଇକି ଧାଇଁଲା ତା ବାପା ପାଖକୁ। ଯଦି ପାଇଲା ଗୋଟେ ଗୋଟେ କିଆରି ପାର ହେଇନି ତ ଧରି ପକେଇଲା ହାତୀ ଧାଇଁକି। ଆଉ ଧରି ପକେଇଛି ଯେ ତାକୁ ଧରିକି ବାଡ଼େଇ ଦେଇଛି ହୁଡ଼ାରେ ବାଡ଼େଇ ଦେଇଛି। ଛୋଟ ପିଲାଟା, ବୟସ ତାକୁ 45 ବର୍ଷ ଖଣ୍ଡେ ହେବ, ସେ ଟିକେ ଉଚ୍ଚାରେ ଛୋଟ। ତାକୁ ଏ ହୁଡ଼ା କରରେ ଗେଞ୍ଜି ହେଇକି ରହିଲା ସେଇଠି। ଚାରିଟାଙ୍କ ଗୋଡ଼ ସେ ଦଳିଛି, ସେ ହୁଡ଼ା କରରେ ଗେଞ୍ଜି ହେଇକି ରହିଲା, ରକ୍ତ ଫକ୍ତ ମାଂସ ଫାଂସ ପଡ଼ିଛି। ଆମେ ଯାଇଥିଲୁ ଦେଖିବାକୁ। ତାକୁ ଯେତେବେଳେ ଟେକିକି ଆଣିଲେ ଗୋଡ଼ା ଲୋକ, ସେ ଗୋଡ଼ାକୁ ପାଖ ସେ ଗାଁଟା, ଏଇ ସେଇ ବିଲଟା, ସେ ଗୋଡ଼ା ଲୋକକୁ ଡାକିଲେ ଯେମିତି ତା ବାପା, ଗୋଡ଼ା ଲୋକ ଆଇଲେ, 4 5 6 ଜଣ ଆଇଥିଲେ। ତାକୁ ଟେକିକି ଆଣିଲେ ଆମ ଗାଁ ଭିତରକୁ। ଆମେ ଗଲୁ, ଦେଖିଲା ବେଳକୁ ସେ ହାତୀ ତାକୁ ବାଡ଼େଇକି ପକେଇ ଦେଇଛି ହୁଡ଼ା କରରେ, ପକେଇ ଦେଇକି ଦଳିଛି। ସେ ତଥାପି ଫୁଟେ ଭଳିଆ ତା ଗୋଡ଼ ଚାରିଟାଙ୍କ ଗଳି ଯାଇଛି। କାଦୁଆ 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 ଥିଲା, ହେଲେ ଖାଲି ଯେତେବେଳେ ଯାଉଥିଲା ଖାଲି ମାଟି ଅଳ୍ପ ଟିକେ ଇଞ୍ଚେ ଖଣ୍ଡେ ଦବିଥିଲା। ଯେତେବେଳେ ଦଳିଛି ଚାରିଟାଙ୍କ ଗୋଡ଼ ପୁରା ଦଳି ଦେଇଛି ଯେ ଫୁଟେ ନାଗେ ପଶି ଯାଇଛି।
ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।